ନେତାନ୍ୟାହୁଙ୍କୁ ବଡ଼ ଚେତାବନୀ ଦେଲେ ଟ୍ରମ୍ପ। ଯୁଦ୍ଧ ଆଗକୁ ବଢ଼ାଇଲେ ଏକୁଟିଆ ହୋଇଯିବ। ଇରାନକୁ ନେଇ ଇସ୍ରାଏଲ ପିଏମ୍କୁ ଟ୍ରମ୍ପଙ୍କର ଚେତାବନୀ। ଆଉ ଯୁଦ୍ଧ ନ ବଢ଼ାଇବାକୁ ଟ୍ରମ୍ପଙ୍କର ପରାମର୍ଶ। ଯୁଦ୍ଧକୁ ନେଇ ସତର୍କ ହେବାକୁ ପରାମର୍ଶ ଦେଲେ। ଇସ୍ରାଏଲ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ନେତାନ୍ୟାହୁଙ୍କୁ ଫୋନ୍ କରି ଟ୍ରମ୍ପ ସତର୍କ କରାଇଲେ। ଟ୍ରମ୍ପ କହିଲେ, ପାଞ୍ଚଟି ଦେଶ ତରଫରୁ ଚାପ ପକାଯାଉଛି। ରବିବାର ଆକ୍ରମଣ ସମ୍ପର୍କରେ ନେତାନ୍ୟାହୁ ଅବଗତ କରାଇଥିଲେ। ଆକ୍ରମଣ ପାଇଁ ଫାଇଟର ଜେଟ୍ ବାହାରିବା ପରେ ଫୋନ୍ କରି ଜଣାଇଥିଲେ। ଆମେରିକାରେ H-1B visa fee ବୃଦ୍ଧି ପ୍ରସଙ୍ଗ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଲାଗିଲା କୋର୍ଟରୁ ଝଟକା। ଟ୍ରମ୍ପଙ୍କର ଭିସା ଫି ବୃଦ୍ଧି ନିଷ୍ପତ୍ତିକୁ ଅନୈତିକ ବୋଲି କହିଲା America court. H-1B visa fee ବୃଦ୍ଧିକୁ ଅନଅଥରାଇଜ୍ ବୋଲି କହିଲେ କୋର୍ଟ। ଭିସା ପାଇଁ ଭାରତୀୟଙ୍କୁ 1 ଲକ୍ଷ ଆମେରିକୀୟ ଡଲାର ଦେବାକୁ ଟ୍ରମ୍ପ ସରକାର ନିୟମକୁ କୋର୍ଟ ସମାଲୋଚନା କରିଛନ୍ତି। ଟ୍ରମ୍ପଙ୍କ ନିଷ୍ପତ୍ତି ପରେ ଭାରତୀୟଙ୍କ ଉପରେ ହଠାତ୍ ବଢ଼ିଯାଇଥିଲା ଆମେରିକା ଭିସାର ପାଉଣା। ବାଲେଶ୍ୱର ମେଡିକାଲ କଲେଜର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ଭଞ୍ଜବାଳା ହେମ୍ବ୍ରମ ସନ୍ଦେହଜନକ ମୃତ୍ୟୁ ମାମଲାରେ ଏବେ କଟକ କମିଶନରେଟ୍ ପୋଲିସ ହାତରେ ଲାଗିଛି ଗୋଟିଏ ପରେ ଗୋଟିଏ ବଡ଼ ସୁରାଗ। ସେହିଦିନ ପ୍ରକୃତରେ କ'ଣ ଘଟିଥିଲା, ଚନ୍ଦ୍ରିକା କେଉଁ ଗାଡ଼ିରେ ଆସିଥିଲେ ଏବଂ ମୃତ୍ୟୁ ପଛର ଅସଲ କାରଣ କ'ଣ, ସେ ନେଇ ପ୍ରମାଣ ପାଇଛି ପୋଲିସ। ଏହାପରେ ପୋଲିସର ଏକ ସ୍ପେଶାଲ ଟିମ୍ ଏବେ ବୈଜ୍ଞାନିକ ଓ ଟେକ୍ନିକାଲ ପଦ୍ଧତିରେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ଡିସିପିଙ୍କର ସୂଚନା ଅନୁଯାୟୀ ଚନ୍ଦ୍ରିକାଙ୍କ ମୋବାଇଲ ଆଉ ଟେକ୍ନିକାଲ ଡାଟା ଟ୍ରାକିଂରୁ ଜଣାପଡ଼ିଛି ଯେ ସେଦିନ ଚନ୍ଦ୍ରିକା ଗୋଟିଏ ଓଲା ଗାଡ଼ି ମାଧ୍ୟମରେ ତ୍ରିଶୂଳିଆ ଛକ ପର୍ଯ୍ୟନ୍ତ ଆସିଥିଲା। ପୋଲିସ ତୁରନ୍ତ ତ୍ରିଶୂଳିଆ ଛକ ଅଞ୍ଚଳର ସମସ୍ତ ସିସିଟିଭି ଫୁଟେଜକୁ ସଂଗ୍ରହ କରି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ଏହା ସହିତ ସ୍ଥାନୀୟ ଲୋକଙ୍କ ସହାୟତାରେ ଏକ ଲୋକାଲ ଭେରିଫିକେସନ ମଧ୍ୟ କରାଯାଇଛି। ତେବେ ପରିବାର ଆଣିଥିବା ପ୍ରତିଟି ସଙ୍ଗୀନ ଅଭିଯୋଗର ଦିଗକୁ ପୋଲିସ ଗୋଟି ଗୋଟି କରି ତଦନ୍ତ ପରିସରଭୁକ୍ତ କରାଯାଇଥିବା ଡିସିପି କହିଛନ୍ତି। ଘଟଣାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ପ୍ରେମିକର ବିବାହ ପ୍ରତ୍ୟାଖ୍ୟାନ। ଚନ୍ଦ୍ରିକା ଏବଂ ତାଙ୍କ ବୟଫ୍ରେଣ୍ଡଙ୍କ ମଧ୍ୟରେ ଘଟିଥିବା ବାର୍ତ୍ତାଳାପ ଏବଂ ବିବାହ ପ୍ରସ୍ତାବ ପ୍ରତ୍ୟାଖ୍ୟାନକୁ ନେଇ ଯେଉଁ ବିବାଦ ଉପୁଜିଥିଲା, ତାକୁ ପୋଲିସ ତଦନ୍ତର ମୁଖ୍ୟ ଆଧାର କରିଛି। ଚନ୍ଦ୍ରିକାଙ୍କର ମୋବାଇଲ ଫୋନରୁ ପୋଲିସ ଅନେକ ଗୁରୁତ୍ୱପୂର୍ଣ୍ଣ ଡାଟା ରିକଭରି କରିବାରେ ସଫଳ ହୋଇଛି। ଉଭୟଙ୍କ ମଧ୍ୟରେ କ'ଣ ବାର୍ତ୍ତାଳାପ ହୋଇଥିଲା, ଏହି ଡାଟା ଏବଂ ମେସେଜ ଗୁଡ଼ିକର ଅଧିକ ଅନୁସନ୍ଧାନ ପାଇଁ ଏହାକୁ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ବା ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ସେପରି ବ୍ରିଜ୍ ଉପରୁ ମିଳିଥିବା ଚନ୍ଦ୍ରିକାଙ୍କର ପର୍ସନାଲ ଆଇଟମ୍ ଆଉ ବ୍ୟାଗ୍ ଭିତରେ ଥିବା ସାମଗ୍ରୀକୁ ମଧ୍ୟ ପ୍ରପର ଇନଭେଷ୍ଟିଗେସନ ପରିସରଭୁକ୍ତ କରାଯାଇଛି ବୋଲି କହିଛନ୍ତି ଡିସିପି। ଏମ୍ବି କନଷ୍ଟେବଳ ଆଶୁତୋଷଙ୍କର ଆତ୍ମହତ୍ୟା ଉଦ୍ୟମ ଘଟଣାରେ ନୂଆ ମୋଡ଼। ଆଶୁତୋଷଙ୍କର ମା ଦୀପ ମୃଦଙ୍ଗିଆ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଆଶୁତୋଷଙ୍କର ପତ୍ନୀ ସନ୍ଧ୍ୟାଙ୍କର ଆଉ ଜଣେ ପୁଅ ସହିତ ରହିଥିଲା ସମ୍ପର୍କ। ସନ୍ଧ୍ୟା ଜଣେ ପୁଅକୁ ଫୋନ୍ କରି କଥା ହେବା ସହିତ ସେହି ପୁଅ ମଧ୍ୟ ସନ୍ଧ୍ୟାଙ୍କୁ ଫୋନ୍ କରୁଥିଲା ଆଉ ଏହାକୁ ବିରୋଧ କରି ଆସୁଥିଲେ ଆଶୁତୋଷ। ସନ୍ଧ୍ୟା ସମ୍ପୃକ୍ତ ପୁଅ ସହିତ କଥା ହେବାର ଅଡ଼ିଓ ରେକର୍ଡ କରି ମଧ୍ୟ ରହିଛି ଅଭିଯୋଗ କରିଛନ୍ତି ଦୀପା। ତେବେ ସନ୍ଧ୍ୟା ପୋଲିସରେ ଚାକିରି କରୁଥିବା ଯୋଗୁଁ ଆଇନ ମଧ୍ୟ ତାଙ୍କୁ ସହଯୋଗ କରୁଛି। ତେଣୁ ମହିଳା ଥାନାରେ ସନ୍ଧ୍ୟା ଅଭିଯୋଗ କରିବା ପରେ ଆଶୁତୋଷଙ୍କୁ ପୋଲିସ ପଚରାଉଚରା ନ କରି ସିଧା ଘରୁ ଉଠାଇ ନେଇ ଜେଲରେ ପୁରାଇଥିଲା ବୋଲି ଆଶୁତୋଷଙ୍କ ମା କହିଛନ୍ତି। ମହିଳା କମିଶନଙ୍କ ପାଖରେ ପହଞ୍ଚିଛି ୟୁଟ୍ୟୁବର ରାହୁଲ ହତ୍ୟା ମାମଲା। ପତ୍ନୀ ତୃଷ୍ଣା ଅଭିଯୋଗ କରିଛନ୍ତି ଯେ ରାହୁଲଙ୍କର ମୃତ୍ୟୁ ପରେ ତାଙ୍କର ସମ୍ପତ୍ତି ହଡ଼ପ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ନଣନ୍ଦ। ନ୍ୟାୟ ପାଇଁ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ତୃଷ୍ଣା। ଓଡ଼ିଶା ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷା ଶୋଭା ମହାନ୍ତିଙ୍କୁ ସାକ୍ଷାତ କରି ନ୍ୟାୟ ମାଗିଛନ୍ତି ସେ। ସ୍ୱାମୀଙ୍କର ମୃତ୍ୟୁ ପରେ ଶାଶୁଘରେ ରହିବାକୁ ଚାହୁଁଥିଲେ ମଧ୍ୟ ତାଙ୍କୁ ରହିବାକୁ ଦିଆଗଲା ନାହିଁ। ସ୍ୱାମୀଙ୍କର ମୃତ୍ୟୁ ପରେ ବୋହୂର ଅଧିକାର କେମିତି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ତୃଷ୍ଣା। ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କର ସବୁ ସୁନା ବିକ୍ରି କରାଯାଇଛି। ସ୍ୱାମୀ ରାହୁଲ ମୃତ୍ୟୁ ପରେ ଶାଶୁ ଜମି ଆଉ ଘର ଝିଅ ନାଁରେ କରାଦେଇଛନ୍ତି। ତେଣୁ ସମ୍ପତ୍ତି ଲୋଭରେ ନଣନ୍ଦ ସବୁ ଷଡ଼ଯନ୍ତ୍ର କରିଛନ୍ତି। ତୃଷ୍ଣା ଅଭିଯୋଗ କରିଛନ୍ତି ଯେ ନଣନ୍ଦ ଓ ନଣନ୍ଦେଇ ଷଡ଼ଯନ୍ତ୍ର କରି ଘରୁ ବାହାର କରିଦେଲେ। ରାହୁଲ ହତ୍ୟା ଘଟଣାକୁ ଚାପି ଦେବାକୁ ଉଦ୍ୟମ ହେଉଛି। ତେଣୁ ରାହୁଲ ହତ୍ୟା ଘଟଣାର ସଠିକ୍ ଭାବରେ ତଦନ୍ତ କରିବାକୁ ଦାବି କରିଛନ୍ତି ତୃଷ୍ଣା। ଯନ୍ତ୍ରୀ ବୈକୁଣ୍ଠଙ୍କ ଘରୁ ବାହାରିଛି 1 କିଲୋ 250 ଗ୍ରାମର ସୁନା। ଶେଷ ଲକରୁ 703 ଗ୍ରାମର ସୁନା ଓ 375 ଗ୍ରାମର ରୂପା ଜବତ ହୋଇଛି। ବାଲିଗୁଡ଼ା ଆଇଟିଡିଏର ଗିରଫ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କର କଳା ସାମ୍ରାଜ୍ୟର ଚେର କେତେ ଗଭୀରକୁ ଯାଇଛି, ତାର ଏକ ଚାଞ୍ଚଲ୍ୟକର ଖୁଲାସା କରିଛି ଓଡ଼ିଶା ଭିଜିଲାନ୍ସ ବିଭାଗ। ପ୍ରାଥମିକ ଯାଞ୍ଚ ପରେ ବାବୁଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ମୋଟ ଆକଳନ ପ୍ରାୟ 15 କୋଟି ଟଙ୍କା ଟପିଯିବ ବୋଲି ଜଣାପଡ଼ିଛି। ବୈକୁଣ୍ଠ ବାବୁଙ୍କର ପତ୍ନୀଙ୍କ ନାଁରେ ଥିବା ପଞ୍ଚମ ବ୍ୟାଙ୍କ ଲକର ଖୋଲିବା ପରେ ଭିଜିଲାନ୍ସ ହାତରେ ପୁଣି ଥରେ ସୁନା ଜବତ ହୋଇଛି। ବୈକୁଣ୍ଠ କେବଳ କୋଠାବାଡ଼ି ଛିଡ଼ା କରିନାହାନ୍ତି, ବରଂ ତା ଭିତରେ ଥିବା ବିଳାସପୂର୍ଣ୍ଣ ସାମଗ୍ରୀ ପାଇଁ ପାଣି ଭଳି କଳାଧନ ବୁହାଇଛନ୍ତି। ଭୁବନେଶ୍ୱର ପ୍ରାଇମ୍ ଲୋକେସନରେ ଥିବା ତାଙ୍କର ଏକ ଆଲିସାନ ବାସଭବନର କ୍ରୟ ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହୋଇଥିବା ବେଳେ କେବଳ ତାର ଭିତର ସଜ୍ଜା ବା ଇଣ୍ଟେରିୟର ଡେକୋରେସନ ପାଇଁ ସେ 1.5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଜଣେ ପ୍ରାଇଭେଟ୍ ଆର୍କିଟେକ୍ଚରଙ୍କୁ ସ୍ୱତନ୍ତ୍ର ଭାବରେ ନିୟୋଜିତ କରି ଭିଜିଲାନ୍ସ ବିଭାଗ ସେହି କୋଠାର ମୂଲ୍ୟାୟନ କରୁଛି। ସାଧାରଣ ଲୋକେ ଘର ସଜାଇବା ପାଇଁ 5ରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବାବୁ 1.5 କୋଟି ଟଙ୍କା କେବଳ ଡେକୋରେସନରେ ଖର୍ଚ୍ଚ କରିଛନ୍ତି।
ଘଞ୍ଚ ଜଙ୍ଗଲ ସାଙ୍ଗକୁ ପାହାଡ଼ିଆ ରାସ୍ତା, ଆଦିବାସୀଙ୍କର ଦୁଃଖ ବୁଝିବା ପାଇଁ ପାହାଡ଼ ଚଢ଼ିଲେ ଜିଲ୍ଲାପାଳ। ବୌଦ୍ଧ ହରଭଙ୍ଗା ବ୍ଲକ ଦୁର୍ଗମ ଡିଗିପଦର ଗାଁରେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ନିଜେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଘଞ୍ଚ ଜଙ୍ଗଲ ଆଉ ପାହାଡ଼ ଚଢ଼ି ଲୋକଙ୍କ ଗହଣରେ ପହଞ୍ଚିଥିଲେ। ଚାରିଛକ ମୁଖ୍ୟାଳୟ ପାଖରେ ଥାଇ ମଧ୍ୟ ଉପଯୁକ୍ତ ରାସ୍ତାଘାଟର ଅଭାବ ଯୋଗୁଁ ଏହି ଗାଁଟି ଦୀର୍ଘ ଦିନ ଧରି ଦୁର୍ଗମ ଅଞ୍ଚଳ ଭାବରେ ପରିଚିତ ହୋଇ ରହିଥିଲା। ଗାଁରେ ମାତ୍ର 11ଟି ପରିବାର 43 ଜଣ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ଜିଲ୍ଲାପାଳଙ୍କୁ ନିଜ ଗାଁରେ ପାଇ ଗ୍ରାମବାସୀମାନେ ଗମନାଗମନ ସୁବିଧା ପାଇଁ ହରିଡ଼ାବିଡ଼ା ଠାରୁ ରଙ୍ଗମାଟିଆ ପର୍ଯ୍ୟନ୍ତ, ଆଡ଼ିନିଗଡ଼ ପର୍ଯ୍ୟନ୍ତ ପ୍ରାୟ 11 କିଲୋମିଟର ଜଙ୍ଗଲ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି। ଲୋକଙ୍କ ସମସ୍ୟା ଶୁଣିବା ପରେ ତୁରନ୍ତ ଆକ୍ସନ ମୋଡକୁ ଆସିଛନ୍ତି ଜିଲ୍ଲାପାଳ। ଗାଁରେ ଥିବା ସୌରଚାଳିତ ପାନୀୟ ଜଳ ପ୍ରକଳ୍ପର ତୁରନ୍ତ ମରାମତି, ଏହାକୁ ସଚଳ କରିବା ପାଇଁ ସେ RWSS ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଗାଁ ଲୋକଙ୍କର ଜୀବିକା, କୃଷି ଓ ଆୟ ବୃଦ୍ଧି ପାଇଁ ଉନ୍ନତ କୃଷି ପଦ୍ଧତି ଆପଣାଇବାକୁ ପରାମର୍ଶ ଦେଇଛନ୍ତି। ସରକାରଙ୍କ ରାସନ ଚାଉଳ, ସାମାଜିକ ସୁରକ୍ଷା ଭତ୍ତା ଏବଂ ଗ୍ରାମୀଣ ଆବାସ ଯୋଜନାର ସୁବିଧା ହିତାଧିକାରୀଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚୁଛି କି ନାହିଁ, ତାହାର ସିଧାସଳଖ ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ଏହି ଗସ୍ତ ସମୟରେ ହରଭଙ୍ଗା ତହସିଲଦାର କର୍ଣ୍ଣ ସୁନା, ବୌଦ୍ଧ DFO Rajendra Gochhayat ଏବଂ ABDO Satyapriya ସାହୁଙ୍କ ସମେତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଗାଁ ଲୋକଙ୍କ ସହିତ କିଛି ସମୟ ଅତିବାହିତ କରି ସେମାନଙ୍କର ସୁଖ ଦୁଃଖର ସାଥୀ ହୋଇଥିବାରୁ ଗ୍ରାମବାସୀମାନେ ଅଶେଷ କୃତଜ୍ଞତା ଜଣାଇଛନ୍ତି। ରାଷ୍ଟ୍ରପତି ଭବନରେ ଭାବବିହ୍ୱଳ ମୁହୂର୍ତ୍ତ, ଶହୀଦ ସୈନିକଙ୍କର ପରିବାରକୁ ସାନ୍ତ୍ୱନା ଦେଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶହୀଦ ସିପାହୀ ଜଞ୍ଜାଲ ପ୍ରବୀଣ ପ୍ରଭାକରଙ୍କୁ ମରଣୋତ୍ତର ଭାବରେ କୀର୍ତ୍ତିଚକ୍ର ପ୍ରଦାନ କରିଥିଲେ। କୀର୍ତ୍ତିଚକ୍ର ଗ୍ରହଣ କରିବାକୁ ଆସିଥିଲେ ଶହୀଦ ଯବାନଙ୍କର ମା ଓ ପତ୍ନୀ। ରାଷ୍ଟ୍ରପତିଙ୍କୁ ଦେଖିବା ମାତ୍ରେ ଶହୀଦଙ୍କର ମା ଆଉ ନିଜକୁ ସମ୍ଭାଳି ପାରିନଥିଲେ, ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ମା ଏଭଳି କାନ୍ଦୁଥିବା ବେଳେ ସାନ୍ତ୍ୱନା ଦେଇଥିଲେ ରାଷ୍ଟ୍ରପତି, କୋଳେଇ ନେଇଥିଲେ, ଧୈର୍ଯ୍ୟ ଧରିବାକୁ କହିଥିଲେ। ଏହି ଦୃଶ୍ୟ ସେଠାରେ ଉପସ୍ଥିତ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲା। ମହାରାଷ୍ଟ୍ରର ଆକୋଲା ଜିଲ୍ଲାର ବାସିନ୍ଦା ସିପାହୀ ଜଞ୍ଜାଲ ପ୍ରବୀଣ ପ୍ରଭାକର ଆତଙ୍କବାଦୀଙ୍କ ସହିତ ମୁକାବିଲା ବେଳେ ଅସାଧାରଣ ସାହସ, ବୀରତ୍ୱ ଏବଂ ଅଦମ୍ୟ ଧୈର୍ଯ୍ୟର ପରିଚୟ ଦେଇଥିଲେ। ନିଜର ଟିମ୍ ଓ ସାଧାରଣ ନାଗରିକଙ୍କର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସେ ଆତଙ୍କବାଦୀଙ୍କୁ ନିପାତ କରିବା ସହିତ ଦେଶ ପାଇଁ ବଳିଦାନ ଦେଇଥିଲେ। ରାଷ୍ଟ୍ରପତିଙ୍କ ଏ ମାନବିକ ଆଉ ସମ୍ବେଦନଶୀଳ ପଦକ୍ଷେପ ଦେଶର ସଶସ୍ତ୍ର ବାହିନୀର ଯବାନ ଆଉ ସେମାନଙ୍କର ପରିବାର ଦେଶ ପାଇଁ କରୁଥିବା ତ୍ୟାଗ ବଳିଦାନକୁ ପୁଣି ଥରେ ସ୍ମରଣ କରିଦେଇଛି। ମମତାଙ୍କ ତୃଣମୂଳ କଂଗ୍ରେସରେ ବଡ଼ ବିଦ୍ରୋହ। ଟିଏମସି ସାଂସଦ କାକୋଲି ଘୋଷଙ୍କର ଦାବି। ଲୋକସଭା ବାଚସ୍ପତିଙ୍କୁ ବିଦ୍ରୋହୀ ସାଂସଦଙ୍କର ଚିଠି। ଲୋକସଭାରେ ଅଲଗା ବସିବା ପାଇଁ ଲେଖିଲେ ଚିଠି। 20 ସାଂସଦ ବାଚସ୍ପତିଙ୍କୁ ଚିଠି ଲେଖିଥିବାର ଦାବି କଲେ କାକୋଲି ଘୋଷ। ନୂଆ ଗୋଷ୍ଠୀର ହେବେ ମୁଖ୍ୟ ସଚେତକ। ଶତାବ୍ଦୀ ରାୟଙ୍କୁ ଦଳର ଉପନେତା ନେଇ ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି 20 ସାଂସଦ। ବୈଠକରେ ଉପସ୍ଥିତ ଥିଲେ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ। ଦିଲ୍ଲୀରେ ଟିଏମସି ସାଂସଦଙ୍କ ସହିତ ଆଲୋଚନା କରିଛନ୍ତି ଶୁଭେନ୍ଦୁ ଅଧିକାରୀ। 20 ସାଂସଦ ଏନଡିଏରେ ସାମିଲ ହେବା ନେଇ ଜୋର ଧରିଲା ଚର୍ଚ୍ଚା। ଉଜ୍ଜଳାରେ ଏଣିକି ବର୍ଷକୁ ମିଳିବ ମାତ୍ର 4ଟି ସିଲିଣ୍ଡର। ସବସିଡି ସିଲିଣ୍ଡର ସଂଖ୍ୟା 9ରୁ 4କୁ ଖସିଲା। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ 9 ସବସିଡି ସିଲିଣ୍ଡର ମିଳୁଥିଲା। ଗ୍ୟାସ୍ ସଙ୍କଟ ଭିତରେ କମିଲା ସବସିଡି ସିଲିଣ୍ଡର ସଂଖ୍ୟା। 2016ରେ ଯୋଜନା ଲାଗୁ ବେଳେ ବାର୍ଷିକ 12ଟି ସବସିଡି ସିଲିଣ୍ଡର ମିଳୁଥିଲା। ଗତବର୍ଷ ଏହାକୁ 9କୁ ହ୍ରାସ କରିଥିଲେ କେନ୍ଦ୍ର ସରକାର। ନିର୍ବାଚିତ ଲଙ୍ଗେଷ୍ଟ ପିଏମ୍ ଭାବରେ ରେକର୍ଡ ସ୍ଥାପନ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା 10 ତାରିଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ରେକର୍ଡ ଭାଙ୍ଗିବେ ମୋଦି। ଏଥିପାଇଁ ରାଜ୍ୟବ୍ୟାପୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବିଜେପି ବିଧାୟକ, ସାଂସଦ, ମନ୍ତ୍ରୀମାନେ ମନ୍ଦିରରେ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା ପାଇଁ ପୂଜାର୍ଚ୍ଚନା କରିବେ। 10 ଦିନ ବିନା ବ୍ୟାଗରେ ସ୍କୁଲ ଆସିବେ ପିଲା, କମିବ ପାଠପଢ଼ା ଚାପ। ଜାତୀୟ ଶିକ୍ଷା ନୀତି 2020କୁ ବିଦ୍ୟାଳୟ ସ୍ତରରେ ଲାଗୁ କରିଛନ୍ତି ରାଜ୍ୟ ସରକାର। ଏନ୍ଇପି ଆଧାରରେ ସ୍କୁଲରେ ପାଠପଢ଼ା ହେବ। ସମସ୍ତ ଶ୍ରେଣୀର ପିଲାଙ୍କର ବିଷୟବସ୍ତୁ ଉପରୁ ଭାର ହ୍ରାସ କରାଯିବ। ଏଥିପାଇଁ 10 ଦିନ ବ୍ୟାଗହୀନ ଦିବସ, ଅର୍ଥାତ୍ ବିନା ବ୍ୟାଗରେ ଛାତ୍ରଛାତ୍ରୀମାନେ ସ୍କୁଲ ଆସିବେ। 230 ଦିନ ମଧ୍ୟରୁ 20 ଦିନ ଭିନ୍ନ ଗଠନମୂଳକ ମାନ ନିର୍ଦ୍ଧାରଣ, ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ଭଳି ଅନ୍ୟ କାର୍ଯ୍ୟ କରାଯିବ। 20 ଦିନ ସ୍କୁଲର ବାର୍ଷିକ ଉତ୍ସବ, କ୍ରୀଡ଼ା ଉତ୍ସବ, ଅନ୍ୟ କାର୍ଯ୍ୟକ୍ରମ ଆଦି ପାଳନ କରାଯିବ। ଶିକ୍ଷାବର୍ଷରେ 190 ଦିନ ଶିକ୍ଷାଦାନ ସହିତ ପ୍ରତିଦିନ 7ଟି ପିରିୟଡ଼ କରାଯିବ। ଏପରି ଏକ ନୂଆ ସମୟ ସାରଣା ପ୍ରସ୍ତୁତ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଶନିବାର ବସ୍ତାନି ବିହୀନ ଦିବସ ପାଳନ କରାଯିବ। ଏଥିସହିତ ପ୍ରତିଦିନ ଶିଶୁ ବାଟିକା ପିଲାଙ୍କୁ ନେଇ ଗୋଲ ବୈଠକ କରାଯିବ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ମୁନ୍ନା ଭାଇ ଏମବିବିଏସ୍ ଷ୍ଟାଇଲରେ ପରୀକ୍ଷା ହଲ୍ରେ କପି। ପରୀକ୍ଷା ସେଣ୍ଟରରେ ବସି ପରୀକ୍ଷା ଦେଉଥିଲେ ପରୀକ୍ଷାର୍ଥୀ। ବାହାରୁ ଫୋନ୍ ଜରିଆରେ ଆସୁଥିଲା ପ୍ରଶ୍ନର ଉତ୍ତର। ଲମ୍ବା ଚୁଟି ଭିତରେ ଲୁଚାଇ ରଖିଥିଲେ ଇୟରବଡ୍, ଅନ୍ତଃବସ୍ତ୍ର ଭିତରେ ଥିଲା ଫୋନ୍। ଓଡ଼ିଶା ସିଭିଲ୍ ସର୍ଭିସ ବା ଓସିଏସ୍ ପ୍ରିଲିମିନାରୀ ପରୀକ୍ଷା 2025ରେ ଏକ ବଡ଼ ଧରଣର କପି କରିବାକୁ ଉଦ୍ୟମ କରିବା ବେଳେ ପଣ୍ଡ ହୋଇଛି। କଟକ ମର୍କତ ନଗର ଥାନା ଅଜୟ ବିନୟ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ABIT ପରୀକ୍ଷା କେନ୍ଦ୍ରରେ ବ୍ଲୁଟୁଥ୍ ସାହାଯ୍ୟରେ ଜଣେ ପରୀକ୍ଷାର୍ଥୀ କପି କରୁଥିବା ବେଳେ ଧରାପଡ଼ିଛନ୍ତି। ପରୀକ୍ଷା